ପ୍ରଥମ ପ୍ରଶ୍ନ, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ସେ ହେଉଛନ୍ତି ରବିନ୍ସ। ଓକେ, ରବିନ୍ସ ହେଉଛନ୍ତି ରଚୟିତା। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ କେଉଁଟି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ? ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ ହେଉଛି କିଏ ନା ଉପଭୋକ୍ତାଙ୍କ ଆଚରଣ। ଏଇଟା ହେଉଛି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଅର୍ଥଶାସ୍ତ୍ରକୁ ନୈରାଶ୍ୟ ବିଜ୍ଞାନ ବୋଲି କିଏ ସମାଲୋଚନା କରିଛନ୍ତି? ଏଇଟା ଅର୍ଥଶାସ୍ତ୍ର ଗୋଟେ ନୈରାଶ୍ୟ ବିଜ୍ଞାନ ବୋଲି କିଏ ସମାଲୋଚନା କରିଛନ୍ତି? ରସ୍କିନ୍। ଓକେ, ରସ୍କିନ୍ ସମାଲୋଚନା କରିଛନ୍ତି, ରସ୍କିନ୍। ଓକେ, ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? କିଏ ନା ଉତ୍ତର ହେଉଛି ଫ୍ରିସ୍। ଓକେ, ଫ୍ରିସ୍ ବିଭକ୍ତ କରିଥିଲେ। ନେକ୍ସଟ ପ୍ରଶ୍ନ, ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କ'ଣ? ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ନା କ'ଣ ନା ସବୁଗୁଡ଼ିକ, ଉପରୋକ୍ତ ସମସ୍ତ, ସମ୍ବଳର ବିକଳ୍ପ ବ୍ୟବହାର, ମାନବୀୟ ଅଭାବ ଅସୀମ, ସୀମିତ ସମ୍ବଳ। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? କେଉଁଟି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନା ଜାତୀୟ ଆୟ। ଜାତୀୟ ଆୟଟା ସମଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ। ଓକେ, ଯେତିକି ଲେଖା ହେଇଛି ଉପଭୋକ୍ତାଙ୍କ ଆୟ, ଉପଭୋକ୍ତାଙ୍କ ଏଗୁଡ଼ାକ ସବୁ କ'ଣ? ବ୍ୟଷ୍ଟି ଅର୍ଥନୀତି। ନେକ୍ସଟ ପ୍ରଶ୍ନ, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା କ'ଣ ହୁଏ? ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ୍ୟ ହୁଏ, ମୋଟ ଉପଯୋଗିତା ସର୍ବାଧିକ ହୁଏ। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ ନା ସୀମାନ୍ତ ଉପଯୋଗିତା ହ୍ରାସ ପାଏ। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ନେକ୍ସଟ ପ୍ରଶ୍ନ, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି କ'ଣ ହୁଏ? ପରିତୃପ୍ତି କ'ଣ ହୁଏ? ପରିତୃପ୍ତି କ୍ରମଶଃ ହ୍ରାସ ପାଏ, ନାଇଁ କି? କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକକର ଉପଭୋଗରୁ ମିଳୁଥିବା ଉପଯୋଗିତାକୁ କ'ଣ କୁହାଯାଏ ନା ସୀମାନ୍ତ ଉପଯୋଗିତା କୁହାଯାଏ। ଓକେ, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକକର ଉପଭୋଗରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ? କେଉଁଟା ନୁହେଁ ନା ସ୍ଥିର ଜନସଂଖ୍ୟା। ନେକ୍ସଟ ପ୍ରଶ୍ନ, ମୁଦ୍ରାର ସୀମାନ୍ତ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଏ? ମୁଦ୍ରାର ସୀମାନ୍ତ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଏ? ଏ ଅପସନ୍, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହରଣ ଦ୍ରବ୍ୟର ଦର। ଓକେ, ଡିଭାଇଡେଡ଼ ବାଇ ଦ୍ରବ୍ୟ ଦର। ନେକ୍ସଟ ପ୍ରଶ୍ନ, ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୁଏ? ଯଦି ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲା, ତାହେଲେ ମୋଟ ଉପଯୋଗିତା ହ୍ରାସ ପାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଉତ୍ପାଦନ ଫଳନ ହେଉଛି କ'ଣ? ଉତ୍ପାଦନ ଫଳନ କାହାକୁ କୁହାଯାଏ? ଉତ୍ପାଦନ ଫଳନ ହେଉଛି କୌଣସି ଉତ୍ପାଦନକାରୀ ସଂସ୍ଥାର ଭୌତିକ ନିବେଶ ଏବଂ ଭୌତିକ ଉତ୍ପାଦନ ମଧ୍ୟରେ ସମ୍ପର୍କ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ପରିବର୍ତ୍ତନୀୟ ଉପାଦାନ ସୂତ୍ର କାର୍ଯ୍ୟ କରେ? ପରିବର୍ତ୍ତନୀୟ ଉପାଦାନ ସୂତ୍ର କେଉଁଠି ନା ଉପରୋକ୍ତ ସମସ୍ତ, ମାନେ ଚାଷରେ, ମତ୍ସ୍ୟ ଚାଷରେ, ଖଣିଜ ଦ୍ରବ୍ୟ ଉତ୍ତୋଳନରେ। ଓକେ, ନେକ୍ସଟ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟନ୍ତ ପର୍ଯ୍ୟାୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟ କେଉଁଟା ଠିକ୍? 16 ନମ୍ବର ସି, ହାରାହାରି ଉତ୍ପାଦ ବଢ଼ିଥାଏ। କେଉଁ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ? କେଉଁ ପରିବ୍ୟୟକୁ? ଦୃଶ୍ୟମାନ ମାନେ ଦେଖାଯାଉଛି, ହିସାବଗତ ପରିବ୍ୟୟକୁ। ଓକେ, ସାଧନମାନଙ୍କର, ଓକେ, ସାଧନମାନଙ୍କର ତ୍ୟାଗ ଓ ଅସୁବିଧାକୁ କେଉଁ ପରିବ୍ୟୟ କୁହାଯାଏ? ଉତ୍ତର ହେଉଛି ବାସ୍ତବ ପରିବ୍ୟୟ କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା, 19 ନମ୍ବର ପ୍ରଶ୍ନ, ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ, ସେତେବେଳେ ହାରାହାରି ପରିବ୍ୟୟ କ'ଣ ହେବ? ଓକେ, କ'ଣ? ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ, ସେତେବେଳେ ହାରାହାରି ପରିବ୍ୟୟ କ'ଣ ହେବ ନା ବୃଦ୍ଧି ହେବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଚ୍ଛନ୍ନ ପରିବ୍ୟୟ? କେଉଁଟା ପ୍ରଚ୍ଛନ୍ନ ପରିବ୍ୟୟ ନା ଉଦ୍ୟୋକ୍ତାଙ୍କର ଦ୍ୱାରା ଯୋଗାଯାଉଥିବା ପରିଚାଳନା ସେବାର ମୂଲ୍ୟ। ନେକ୍ସଟ ପ୍ରଶ୍ନ, ଉତ୍ପାଦନର ପରିବର୍ତ୍ତନ ସହିତ କେଉଁ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟେ ନାହିଁ? କେଉଁଟାର ନା ସ୍ଥିର ପରିବ୍ୟୟର କୌଣସି ପରିବର୍ତ୍ତନ ଘଟେ ନାହିଁ। ପ୍ରଚ୍ଛନ୍ନ ପରିବ୍ୟୟ କେଉଁ ପରିବ୍ୟୟର ଏକ ଅଂଶ? ପ୍ରଚ୍ଛନ୍ନ ପରିବ୍ୟୟ ତ କ'ଣ ହେବ ନା ଅର୍ଥନୈତିକ ପରିବ୍ୟୟ। ପ୍ରଚ୍ଛନ୍ନ ପରିବ୍ୟୟ କେଉଁ ପରିବ୍ୟୟର ଏକ ଅଂଶ? ଅର୍ଥନୈତିକ ପରିବ୍ୟୟର ଏକ ଅଂଶ। ନେକ୍ସଟ ପ୍ରଶ୍ନ, ମୋଟ ସ୍ଥିର ପରିବ୍ୟୟ ଓ ମୋଟ ପରିବର୍ତ୍ତନୀୟ ପରିବ୍ୟୟର ସମଷ୍ଟି ହେଉଛି କ'ଣ? ସମଷ୍ଟି ହେଉଛି କ'ଣ? ମୋଟ ପରିବ୍ୟୟ। ଓକେ, ସମଷ୍ଟି ହେଉଛି ମୋଟ ପରିବ୍ୟୟ। 24 ନମ୍ବର, କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏକାଧିକାର ବଜାରରେ। ଓକେ, ନେକ୍ସଟ ପ୍ରଶ୍ନ, ଚାହିଦା ଓ ଯୋଗାଣ ସମାନ ହେଲେ, ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି କ'ଣ? ନିର୍ଦ୍ଧାରିତ ଦାମ ସନ୍ତୁଳିତ ଦାମ। ଓକେ, ନେକ୍ସଟ ପ୍ରଶ୍ନ 26 ନମ୍ବର, ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦର କ'ଣ ହୁଏ? ଯୋଗାଣ ଅପରିବର୍ତ୍ତିତ ହେଲା, ଚାହିଦା କିନ୍ତୁ ବୃଦ୍ଧି ହେଲା, ସନ୍ତୁଳନ ଦର କ'ଣ ହେବ? ନା ଦର ବୃଦ୍ଧି ହେବ, ନାଇଁ କି? ଚାହିଦା ବୃଦ୍ଧି ହେଲେ ଦର ବୃଦ୍ଧି ହେବ। କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? ନା ବଜାର କାଳରେ। ଓକେ, ନେକ୍ସଟ ପ୍ରଶ୍ନ 28 ନମ୍ବର, ସମଷ୍ଟି ଅର୍ଥନୀତିର ଅନ୍ୟ ନାମ କ'ଣ? ନା ସମଷ୍ଟି ଅର୍ଥନୀତିର ଅନ୍ୟ ନାମ ହେଉଛି ଆୟତତ୍ତ୍ୱ। ଓକେ, କ'ଣ? ଆୟତତ୍ତ୍ୱ। ସମଷ୍ଟି ଅର୍ଥନୀତିର ଅନ୍ୟ ନାମ ଆୟତତ୍ତ୍ୱ। ନେକ୍ସଟ ପ୍ରଶ୍ନ, ସରକାରୀ ଆୟର କେଉଁ ଉତ୍ସରେ ପ୍ରତ୍ୟକ୍ଷ ପ୍ରତିଦାନ ନଥାଏ? ପ୍ରତ୍ୟକ୍ଷ ପ୍ରତିଦାନ ନଥାଏ କ'ଣ ହେବ? 29 ନମ୍ବର ସି, କରରେ। ସରକାରୀ ଆୟର କେଉଁ ଉତ୍ସରେ? ନା କର ଉତ୍ସରେ ପ୍ରତ୍ୟକ୍ଷ ପ୍ରତିଦାନ ନଥାଏ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ରାଷ୍ଟ୍ରବିତ୍ତର ବିଷୟବସ୍ତୁ? ରାଷ୍ଟ୍ରବିତ୍ତର ବିଷୟବସ୍ତୁ କେଉଁଟା? ନା ଉପରୋକ୍ତ ସମସ୍ତ, ମାନେ ସରକାରୀ ଆୟ, ସରକାରୀ ବ୍ୟୟ, ସରକାରୀ ଋଣ। ଓକେ, ସବୁଗୁଡ଼ିକ ରାଷ୍ଟ୍ରବିତ୍ତର ବିଷୟବସ୍ତୁ। କେଉଁ ରାଜସ୍ୱ ଉତ୍ସ ରାଷ୍ଟ୍ର ପ୍ରଦତ୍ତ ସୁବିଧା ସହ ସମାନୁପାତୀ? କେଉଁ ରାଜସ୍ୱ ଉତ୍ସ? ଉତ୍ତର ହେଉଛି କ'ଣ? ବିଶେଷ ନିର୍ଦ୍ଧାରଣ। ବିଶେଷ ନିର୍ଦ୍ଧାରଣ ରାଜସ୍ୱ ଉତ୍ସ। ଓକେ, 32 ନମ୍ବର, ସାଧାରଣ ଚାହିଦା ରେଖାର, ଓକେ, ଏଇଠି ଦେଖ, ସାଧାରଣ ଚାହିଦା ରେଖାର ଆକାର କିପରି ହୋଇଥାଏ? ସାଧାରଣ ଚାହିଦା ରେଖାର ଆକାର କିପରି ହୋଇଥାଏ? ନା ଦକ୍ଷିଣ ଅଭିମୁଖୀ ନିମ୍ନଗାମୀ। ଦକ୍ଷିଣାଭିମୁଖୀ ନିମ୍ନଗାମୀ। ଓକେ, 32 ନମ୍ବର ହେଇଗଲା। 33 ନମ୍ବର, ଉତ୍ପାଦନର ଅର୍ଥ କ'ଣ? ନା ଉତ୍ପାଦନର ଅର୍ଥ ହେଉଛି କ'ଣ? ନା ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ। ଓକେ, ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବ ଅଭାବର ବୈଶିଷ୍ଟ୍ୟ ନୁହେଁ? ମାନବ ଅଭାବର ବୈଶିଷ୍ଟ୍ୟ ନୁହେଁ କେଉଁଟା? ନା ସମସ୍ତ ଅଭାବର ତୃପ୍ତି ସମ୍ଭବ, ଏଇଟା ବୈଶିଷ୍ଟ୍ୟ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପଣ୍ୟ ବିନିମୟ ବ୍ୟବସ୍ଥାର ଏକ ଅସୁବିଧା? ଏକ ଅସୁବିଧା କେଉଁଟା ଅସୁବିଧା? ନା ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ବିଭାଜନ ଅସୁବିଧା, ମୂଲ୍ୟ ସଞ୍ଚୟ ଜନିତ ଅସୁବିଧା, ମୂଲ୍ୟ ପରିମାପ ଅସୁବିଧା। ଓକେ, ନେକ୍ସଟ ପ୍ରଶ୍ନ, ଉଭୟ ଏକାଧିକାର ଓ ପ୍ରତିଯୋଗିତା ଯେଉଁ ବଜାର ବ୍ୟବସ୍ଥାରେ ପରିଲକ୍ଷିତ ହୁଏ, ସେହି ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ? ସେଇ ବଜାର ବ୍ୟବସ୍ଥାକୁ ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର କୁହନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ଉଭୟ ପରିପୂରକ ଏବଂ ପରିସ୍ଥାପକ ଅଭାବର ଉଦାହରଣ କ'ଣ? ନା 37 ନମ୍ବର ସି, ମଣିଷ ଓ କଳ। ତେଣୁ ଉଭୟ ପରିପୂରକ ଓ ପରିସ୍ଥାପକ, ମଣିଷ ଆଉ କଳ ଉଭୟ ପରିପୂରକ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରିବେ? ତେଣୁ କ'ଣ ହେବ? ନା ବଳକା ବଜେଟ୍। ଓକେ, ବଳକା ବଜେଟ୍ ଭଲ। ଦ୍ରବ୍ୟର ଦର ବୃଦ୍ଧି ପାଇବା ଯୋଗୁଁ ତାହାର ଯୋଗାଣ ପରିମାଣ ବୃଦ୍ଧି ପାଇବାକୁ ଯୋଗାଣର କ'ଣ ବୋଲି କୁହାଯାଇଛି? ନା ଯୋଗାଣର ପ୍ରସାରଣ କୁହାଯାଇଛି। ଯୋଗାଣ ପ୍ରସାରଣ। ଦ୍ରବ୍ୟର ଦର ବୃଦ୍ଧି ପାଇବା ଯୋଗୁଁ ତାର ଯୋଗାଣ ପରିମାଣ ବୃଦ୍ଧି ପାଇବାକୁ ଯୋଗାଣର ପ୍ରସାରଣ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଅର୍ଥଶାସ୍ତ୍ରରେ ଉପଯୋଗିତା ଅର୍ଥ କ'ଣ? ଉପଯୋଗିତା ଅର୍ଥ ହେଉଛି ଦ୍ରବ୍ୟର ଅଭାବ ପୂରଣ କ୍ଷମତା। ଓକେ, ନେକ୍ସଟ ପ୍ରଶ୍ନ, କେଉଁ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ଅଧିକ? କେଉଁ କ୍ଷେତ୍ରରେ? ଉତ୍ତର ହେଉଛି ଉପରୋକ୍ତ ସମସ୍ତ କ୍ଷେତ୍ରରେ। ଅଧିକ ପ୍ରତିସ୍ଥାପନ ଦ୍ରବ୍ୟର ଉପସ୍ଥିତି, ବିବିଧ ବ୍ୟବହାରକ୍ଷମ ଦ୍ରବ୍ୟ ବ୍ୟବହାର ସ୍ଥଗିତ ସମ୍ଭବ। ଓକେ, ତେଣୁ ସବୁଗୁଡ଼ିକ ଉପରୋକ୍ତ ସମସ୍ତ। ନେକ୍ସଟ ପ୍ରଶ୍ନ, ଦର ଅର୍ଥ। ଓକେ, ଦର ଅଛି, ଦର ଅର୍ଥ କ'ଣ? ନା ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଦର କୁହାଯାଏ। ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଦର କୁହାଯାଏ। ନେକ୍ସଟ ପ୍ରଶ୍ନ, ସୀମାନ୍ତ ଉପଯୋଗିତାର ଅର୍ଥ କ'ଣ? ସୀମାନ୍ତ ଉପଯୋଗିତାର ଅର୍ଥ କ'ଣ? ସୀମାନ୍ତ ଉପଯୋଗିତାର ଅର୍ଥ ହେଉଛି ଅତିରିକ୍ତ ଏକକରୁ ପ୍ରାନ୍ତ ଉପଯୋଗିତା, ପ୍ରାପ୍ତ ଉପଯୋଗିତା। ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତା ସୀମାନ୍ତ ଉପଯୋଗିତାର ଅର୍ଥ। ଓକେ, ନେକ୍ସଟ ପ୍ରଶ୍ନ 44 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ? ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ ହେଉଛି କ'ଣ ନା ଉପଭୋକ୍ତାଙ୍କର ବ୍ୟବହାର ତତ୍ତ୍ୱ। ଓକେ, ଉପଭୋକ୍ତାଙ୍କର ବ୍ୟବହାର ତତ୍ତ୍ୱ। ନେକ୍ସଟ ପ୍ରଶ୍ନ, ନିଅଣ୍ଟିଆ ବଜେଟରେ କ'ଣ ହୁଏ ନା ନିଅଣ୍ଟିଆ ବଜେଟରେ କ'ଣ ହୁଏ ପିଲାମାନେ? ନିଅଣ୍ଟିଆ ବଜେଟରେ ବ୍ୟୟ ଆୟଠାରୁ ଅଧିକ ହୁଏ।